ବାହାର ରାଜ୍ୟର ପର୍ଯ୍ୟଟକଙ୍କୁ ଓଡ଼ିଶାରେ ହାଣିଦେଲେ। ରାସ୍ତା ମଝିରେ ହାତରେ ଭୁଜାଲି ଧରି ମହିଳାଙ୍କୁ ହାଣିଦେଲେ ଦୁର୍ବୃତ୍ତ। ଗୋଡ଼ାଇ ଗୋଡ଼ାଇ ମହିଳାଙ୍କୁ ଚୋଟ ଉପରେ ଚୋଟ ପକାଇ ଚାଲିଲେ, ଆଉ ମଝି ରାସ୍ତାରେ ମହିଳାଙ୍କୁ ଲହୁ ଲୁହାଣ କରି ହାଣିଦେଲେ। ଦିନ ଦ୍ୱିପହରେ ସାମାନ୍ୟ କେଇଟା ଟଙ୍କା ପାଇଁ ଭୁଜାଲିରେ ହାଣିଦେଲେ, ଆଉ ସେଇଠି ହାଣି ପକାଇଦେଲେ ପର୍ଯ୍ୟଟକଙ୍କୁ। ଦର୍ଶକ ବନ୍ଧୁ, ମଝି ରାସ୍ତାରେ ପର୍ଯ୍ୟଟକଙ୍କୁ ହାତରେ ମାରଣାସ୍ତ୍ର ଧରି ଆକ୍ରମଣ କଲେ, ଆଉ ଭୁଜାଲି ଧରି ମଝି ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଦେଲେ। ସାମାନ୍ୟ କେଇଟା ଟଙ୍କା ପାଇଁ ଦିନ ଦ୍ୱିପହରେ ମହିଳାଙ୍କୁ କଲେ ମରଣାନ୍ତକ ଆକ୍ରମଣ, ଆଉ ଭୁଜାଲି ମାଡ଼ରେ ଚୋଟ ପକାଇ ଲହୁ ଲୁହାଣ କରିଦେଲେ। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ, କିପରି ମଝି ରାସ୍ତାରେ ସେମାନେ ଖେଳାଇଥିଲେ ସେହି ଆତଙ୍କ। ଆଉ ଛୋଟ ବଡ଼ କିଛି ନ ମାନି ଗାଈ ଗୋରୁଙ୍କୁ ପିଟିଲା ଭଳି ପିଟି ଦେଇ ଯାଇଥିଲେ। ବାହାର ରାଜ୍ୟର ଲୋକମାନେ ଓଡ଼ିଶାକୁ ଆସିଥିବା ବେଳେ ସେମାନଙ୍କ ଗାଡ଼ିକୁ ମଝି ରାସ୍ତାରେ ଅଟକାଇ ଲୋକଙ୍କୁ ଆକ୍ରମଣ କରିଥିଲେ। ମହିଳାଙ୍କୁ ପିଟି ପିଟି ତାଙ୍କୁ ପୁରା ରକ୍ତାକ୍ତ କରିଦେଇଥିଲେ, ଆଉ ଛୋଟ ଛୋଟ ଛୁଆଙ୍କୁ ମଧ୍ୟ ଛାଡ଼ି ନଥିଲେ ସେମାନେ। ଠେଙ୍ଗାରେ ପିଟି ପିଟି ସେମାନଙ୍କୁ ପୁରା ଦରମରା କରିଦେଇଥିଲେ। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏହି ମହିଳା ଜଣକ।
शशि कश्यप। हम लोग छत्तीसगढ़ जांजगीर चांपा मालदा से आए हैं। हम लोग रामेश्वरम गए थे। रामेश्वरम से पुरी, यहाँ पुरी होते होते आ रहे थे, वापस लौट कर उतने को घूम कर वापस लौट रहे थे ना, वो लोग पैसे मांगे हम लोगों से 1000 रुपये। हम लोग बोले कि कुछ कम कर लीजिए भैया, हम लोग दो बस हैं, दोनों बस का आप लोगों का एक साथ दे देंगे। वो लोग नहीं माने। हमारे जो ड्राइवर के साथ जो महाराज जी हैं ना, जो बस के मालिक हैं, उनको मारने लगे। हम लोग उतरे तो मेरे पति को बहुत पीटे हैं डंडा डंडा से, उसके सिर में बहुत चोट आई है। और हम लोग उनको छुड़ाने गए तो महिलाओं को भी बहुत डंडे से पीटे हैं। ये देख लीजिए महिला, और यहाँ पूरा यहाँ फूल गया है।
ଶୁଣିଲେ ତ? ତେବେ ଏହି ଦୁର୍ବୃତ୍ତ ଆଉ କେହି ନୁହନ୍ତି, ଏମାନେ ହେଉଛନ୍ତି କଟକ ମୁଣ୍ଡଳି ଟୋଲଗେଟ୍ର କର୍ମଚାରୀ। ଆଉ ଟୋଲଗେଟ୍ କର୍ମଚାରୀ ହୋଇ ଏଠି ସାଜିଛନ୍ତି ଆତଙ୍କବାଦୀ, ଆଉ ହାତରେ ଗୋଟେ ଗୋଟେ ମାରଣାସ୍ତ୍ର ଧରି ଲୋକଙ୍କୁ କଲବଲ କରି ମାରୁଛନ୍ତି। ମଦ ପିଇ ଟୋଲଗେଟ୍ କର୍ମଚାରୀ ପାଲଟି ଯାଇଛନ୍ତି ଏଠି ଗୁଣ୍ଡା। ଏପଟେ ଟୋଲ ନାଁରେ ଟଙ୍କା ନେଉଛନ୍ତି, କିନ୍ତୁ ସେପଟେ ଟୋଲଗେଟ୍ ଟିକଟରେ ପଡ଼ୁନି ଗାଡ଼ି ନମ୍ବର। ମଦ ପିଇ ମନମୁଖୀ ଶାସନ ଚଳାଇଛନ୍ତି କଟକ ମୁଣ୍ଡଳି ଟୋଲଗେଟ୍ର କର୍ମଚାରୀ। ଟୋଲଗେଟ୍ରେ ଲୋକଙ୍କୁ ନାଲି ଆଖି ଦେଖାଉଛନ୍ତି କର୍ମଚାରୀ, ଆଉ ଧମକ ଦେଇ କହୁଛନ୍ତି, ଚୁପଚାପ ପଇସା ଦିଅ, ନହେଲେ ପିଟିବୁ, ଆମେ ଟୋଲଗେଟ୍ର ଗୁଣ୍ଡା। ହଁ ଆଜ୍ଞା, ଏମିତି କିଛି ଲୋମ ଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି ମୁଣ୍ଡଳି ଟୋଲଗେଟ୍ରେ। ଲୋକଙ୍କୁ ଗାଈ ଗୋରୁଙ୍କୁ ପିଟିଲା ଭଳି ପିଟୁଛନ୍ତି ମୁଣ୍ଡଳି ଟୋଲଗେଟ୍ର କର୍ମଚାରୀ, ଆଉ ଏହି ଆକ୍ରମଣରେ 10 ଜଣ ଆହତ ମଧ୍ୟ ହୋଇଛନ୍ତି।
मेरा नाम शिव कुमार कश्यप, मालदा से पुरी गए थे हम लोग। अभी आ रहे थे, टोल टैक्स में पैसा ले रहे थे 500 रुपया, तो उनके विवाद हो गया बस मालिक और टोल टैक्स वालों के पास, तो उन लोग झगड़े में फंस गए। तो हम लोग वहाँ बैठे थे, तो मेरी पत्नी उतर गई, मारपीट हो रही थी, तो उसको बचाने के लिए जब मैं डंडा उठाया तो उसके ऊपर सो गया मैं। यहाँ पर लगा है और हाथ में लगा है और
ମୁଣ୍ଡଳି ଗେଟ୍ରେ ଗେଟ୍ କର୍ମଚାରୀ ଓ ଛତିଶଗଡ଼ର ଟୁରିଷ୍ଟ ବସ୍ ଯାତ୍ରୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲେ। ଗେଟ୍ରେ ପାରି ହେବା ପାଇଁ ଅର୍ଥ ରାଶିକୁ ନେଇ ଦୁଇ ପକ୍ଷ ଝଗଡ଼ା ଓ ମାରପିଟ ହୋଇଥିଲା, ଆଉ ସେହି ବସ୍କୁ ଭଙ୍ଗାରୁଜା କରିଦେଇଥିଲେ ମୁଣ୍ଡଳି ଟୋଲଗେଟ୍ର କର୍ମଚାରୀ। ଛତିଶଗଡ଼ରୁ ଦୁଇଟି ବସ୍ରେ ଯାତ୍ରୀମାନେ ଓଡ଼ିଶାର ବିଭିନ୍ନ ସ୍ଥାନ ବୁଲୁଥିବା ବେଳେ ଗେଟ୍ରେ ପାରି ହେବା ପାଇଁ ଦିଆଯାଉଥିବା ଟଙ୍କାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଉଭୟଙ୍କ ପକ୍ଷରୁ 10 ଜଣ ଆହତ ହୋଇଥିବା ବେଳେ ଗେଟ୍ରେ ଥିବା ଜଣେ କର୍ମଚାରୀଙ୍କ ମୁଣ୍ଡ ଫାଟି ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହି ଘଟଣା ଉପରେ କଡ଼ା ନଜର ରଖିଛି, ଆଉ ଆସାମୀମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଆଠଗଡ଼ ପୋଲିସ ସୂଚନା ଦେଇଛି। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।